ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ନାଲକୋ ଓଡ଼ିଶା ତରଫରୁ ଜବ୍ର ଭେକେନ୍ସି ରହିଛି। ପଦବୀ ରହିଛି ଆଟେଣ୍ଡାଣ୍ଟ ଆଉ ଅଫିସ୍ ଆସିଷ୍ଟାଣ୍ଟ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଏବଂ +3 ପାସ୍ ରହିଛି। ଏଜ୍ ଲିମିଟ୍ 18ରୁ 45 ବର୍ଷ ଭିତରେ ବୟସ ହୋଇଥିଲେ ଏଇଥିରେ କି ଇଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ବିନା ପରୀକ୍ଷାରେ ଆପଣଙ୍କୁ ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କ'ଣ ସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଆଗକୁ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ଯେଉଁଟାକୁ ସର୍ଟରେ ଆମେ ନାଲକୋ ବୋଲିକି କହୁଛୁ। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ରେଗୁଲାର ପୋଷ୍ଟ କି ଭେକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, Community mobilizer, office assistant, then office attendant। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, କମ୍ୟୁନିଟି ମୋବିଲାଇଜର ବା ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏନି ଗ୍ରାଜୁଏଟ୍ ବା ଆପଣଙ୍କର +3 ଯେକୌଣସି ଡିସିପ୍ଲିନ୍ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ତ ସମସ୍ତେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଆଉ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଓନ୍ଲି 10th pass ରହିଛି ବା ଦଶମଟିଏ ଯଦି ପାସ୍ କରିଛନ୍ତି, ଅଫିସ୍ ଆଟେଣ୍ଡାଣ୍ଟରେ କି ଇଲିଜିବୁଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, କମ୍ୟୁନିଟି ମୋବିଲାଇଜର ପାଇଁ 28,500ର ପର୍ ମନ୍ଥ ହିସାବରେ ଦରମା ମିଳିବ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 28,500 ଟଙ୍କା ପର୍ ମନ୍ଥ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ 19,000 ଟଙ୍କା ରଖି ପର୍ ମନ୍ଥ ହିସାବରେ ଆପଣଙ୍କୁ ଦରମା ମିଳିବ। ସାଲେରୀ ବହୁତ ଭଲ ରହିଛି, ଏଗୁଡ଼ା ଷ୍ଟାର୍ଟିଂ ଦରମା ରହିଛି। ସୋ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ ବା ବୟସ ସୀମା କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ବୟସ ହେଇଥିବା ଦରକାର। ମାନେ 18ରୁ 45 ହେଇଥିଲେ ଇଲିଜିବୁଲ୍ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD category ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସିଲେକ୍ସନ୍ର ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପ୍ଲାଇର ମୋଡ଼ ବାଇ ପୋଷ୍ଟ ମାଧ୍ୟମରେ ଆପ୍ଲାଇ କରିପାରିବେ। ଆପ୍ଲାଇଟି ଆପଣମାନଙ୍କୁ 20 ଜୁଲାଇ 2026 5ଟା PM ପୂର୍ବରୁ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଆପ୍ଲିକେସନ୍ ଫର୍ମ, ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଦେନ୍ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ବା ଦଶମ ସାର୍ଟିଫିକେଟ୍ ଦେଇପାରିବେ। ଏକ୍ସପିରିଏନ୍ସ ଆପଣଙ୍କର ଯଦି ଅଛି, ତାହେଲେ ଏକ୍ସପିରିଏନ୍ସଟିକୁ ଆପଣମାନେ ଦେଇପାରିବେ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଭେକେନ୍ସିଟି ଆସିଛି ନାଲକୋ ଫାଉଣ୍ଡେସନ୍ ତରଫରୁ। ଏଥିରେ କି community mobilizer, office assistant, office attendant, ତ ଏହିସବୁ ପୋଷ୍ଟର କି ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି। କମ୍ୟୁନିଟି ମୋବିଲାଇଜର ପାଇଁ 45 ବର୍ଷ ଅପର ଏଜ୍ ଲିମିଟ୍ ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଇଲିଜିବୁଲ୍ ହେଇପାରିବେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସେମିତି 45 ବର୍ଷ ଅପର ଏଜ୍ ଲିମିଟ୍ ରହିଛି, ଏଥିରେ ମଧ୍ୟ ଏନି ଗ୍ରାଜୁଏଟ୍ ରହିଛି। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। ଏଥିରେ କି ଦଶମ ପାସ୍ ରହିଛି। ଏଥିରେ ମଧ୍ୟ 45 ବର୍ଷ ଭିତରେ ବୟସ ହୋଇଥିଲେ ଇଲିଜିବୁଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ସବୁ କ'ଣ ସବୁ ଜବ୍ର କି ପ୍ରୋଫାଇଲ୍ ରହୁଛି, ମାନେ କାମ କ'ଣ କରିବା ପାଇଁ ପଡ଼ିବ, ଡ୍ୟୁଟି କ'ଣ ରହିଛି, ଏଥିରେ କି ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ କ'ଣ ସବୁ ରହିଛି କାମ, ତ ଏଠାରେ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ସାଲେରୀ କଥା ଯଦି ଆମେ ଦେଖିବା, କମ୍ୟୁନିଟି ମୋବିଲାଇଜର ପାଇଁ 28,500, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସେମିତି 28,500, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ 19,000 ଟଙ୍କାର କି ସାଲେରୀ ଆପଣମାନଙ୍କୁ ମିଳିବ। ସାଲେରୀ ବହୁତ ଭଲ ରହୁଛି। ଆଉ ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, କେବଳ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.